ଏରସମାର ପୂର୍ବତନ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5,000 ଟଙ୍କା ଜୋରିମାନା। ଜୋରିମାନା ଦେଇ ନପାରିଲେ ଅଧିକ 2 ମାସ ଜେଲ୍ ଦଣ୍ଡାଦେଶ ଦେଲେ ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଅନୁଗୁଳ। 2015 ମସିହାରେ ରାଉରକେଲାରେ ତହସିଲଦାର ଥିବାବେଳେ ଜମି ଲିଜ୍କୁ ନେଇ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। 2016 ମସିହାରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 7 ବର୍ଷ ଧରି ବିଡିଓ ରହି 3 ମାସ ତଳେ ଭୁବନେଶ୍ୱର ସଚିବାଳୟକୁ ପଦୋନ୍ନତିରେ ଯାଇଛନ୍ତି। ଏରସମାରେ ବିଡିଓ ଥିବାବେଳେ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ହୋଇ ରହିଛି। ଏରସମାରେ ବିଡିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରା ଚାରୋଟି ପଞ୍ଚାୟତରେ 24 କୋଟି ଟଙ୍କା ମିଥ୍ୟା ବିଲ୍ କରିଥିବା ଘଟଣାରେ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୋଧରେ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ପରି ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ବିରୋଧରେ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।